ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ଦିନ କେମିତି ଗଲା କ'ଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୁଁ ଏବେ ଷ୍ଟାର୍ଟ କରୁଛି ମୋର ବ୍ଲଗ୍। ମୋର ତ ସବୁ କାମ ସରିଗଲାଣି। ମୁଁ ସନ୍ତୁଳା କରିଦେଇଛି, ଭେଣ୍ଡି ମସଲା ଦେଇକି ଭାଜି ଦେଇଛି, ତାପରେ ଭାତ ପାଣି ବସେଇ ଦେଇଛି। ଆଉ ମୋର ତ ଏବେ ସବୁ କାମ ସରିଗଲାଣି। ସିଏ ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଶୁଣୁଛ, ତମ କାମ ସରିଲାଣି? ଆମେ ଯିବା ବା କହୁଥିଲ।
ହଁ, ଯିବା ବା।
ଆଉ
ଭିଡ଼ିଓ ବନଉଛ କି?
ହଁ, ମୁଁ ଆଜି ଗୋଟେ ନୂଆ ବ୍ଲଗ୍ କରୁଛି ତ ସେଥିପାଇଁ ତମେ କ'ଣ କୁହ ମୋ ଫ୍ରେଣ୍ଡ ମାନେ।
ହାଏ ସାଙ୍ଗମାନେ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଉ କାମ ତ ମୋର ଚାଲିଛି, ଅଫିସ କାମ ଟିକେ ବାକି ଥିଲା। ଆମେ ବର୍ତ୍ତମାନ ଯିବୁ ଆଉ ଟିକେ ପରେ। ଆଉ ତମର ସବୁ ରୋଷେଇ ସରିଲାଣି?
ହଁ, ମୋ ରୋଷେଇ ସରିଗଲାଣି। ସେ ଆଣ୍ଟି କାମ ସାରିଦେଲା ପରେ ତାପରେ ବାହାରିବା।
ରୁଟି, ସବଜି ଆଉ ଭେଣ୍ଡି ମସଲା ସବୁ କଲ ତ?
ହଁ, ସବୁ କରିଦେବି।
ସବୁ କାମ ସରିଲାଣି?
ହଁ, ମୁଁ ପୁରା ଏକ୍ସପର୍ଟ କାମ କରିବାରେ।
ମତେ ସାରିବା ପାଇଁ ତାହେଲେ ପଡ଼ିବ ଆଉ।
ତାପରେ ଆଉ ତମ ଅଫିସ କାମ ସରିଲାଣି?
ଅଫିସ କାମ ଅଛି, ମୁଁ ସାରି ଦଉଛି। ସେ ମାସେ ବି ଅଛନ୍ତି, କାମ କରୁଛନ୍ତି, ସେ ବି ସାରି ଦିଅନ୍ତୁ। ତମର ବି ସରିଗଲାଣି, ଯିବା। ଆଉ ସେ ଯୋଉ କାଲି ଚଉରା ଆଣିଥିଲି, ଟିକେ ପାଣି ଦେଇଦଉନ ସେ ଯୋଉ ଗଛରେ।
ହଁ, ଦେଇଛି, ଦେଇ ଦେଇଛି, କିନ୍ତୁ ସାଲୁକନା ଆଉ ଯୋଉ ଶଙ୍ଖା।
ଶଙ୍ଖା ମିଳିଯିବ ନା, ଆମେ ଫେରିଲା ବେଳେ ନେଇ ଆସିବା।
ହଁ, ଆଣିବାକୁ ପଡ଼ିବ ତାକୁ ମାନେ
ହେଲା।
କ'ଣ କହିଲ? ଶୁଣ, ତମେ ସାଲୁକନା ଆଉ
ତମେ ନା ଗୋଟେ କାମ କର, ଲିଷ୍ଟ ଗୋଟେ ବନେଇ ଦିଅ, ଆଉ ଯାହା ଯାହା ଦରକାର ସେଇ ହିସାବରେ ତମେ ଗୋଟେ ଗୋଟେ ମନେ ପକେଇକି କହୁଛ ନା, ଲିଷ୍ଟ ବନେଇ ଦିଅ।
ଆହୁରି ଗ୍ରୋସରୀ ଆଇଟମ୍ କିଛି ଆଣିବାର ଅଛି।
ଏକା ଦିନ ସବୁ ନେଇ ଆସିବ?
ନା, ଆଜି କିଛି ଗ୍ରୋସରୀ ନେଇ ଆସିବା।
ଟାଇମ୍ ହବନି, ମୁଁ ସେଇଟା ମାନେ ଯାହା ଦରକାର ଏବେ ନେଇ ଆସିବ, ମୁଁ ଅଫିସ ଯିବି ନା।
ହଁ।
ଆଉ ଆସିଲା ପରେ ଦେଖିବା, ନେଇ ଆସିବା, କାଲି ଆଡ଼କୁ ପ୍ଲାନ୍ କରିବା ଗ୍ରୋସରୀ ପାଇଁ।
ହଉ ତାହେଲେ ଏବେ କିନ୍ତୁ ସାଲୁକନା ଆଉ ଶଙ୍ଖାଟା ନେଇ ଆସିବା, ଖଇ ଫଇ ଯଦି ହବ ଟିକେ ନେଇ ଆସିବା।
ହଉ।
ଇଏ ସେ ଆଣ୍ଟି ବହୁତ ବଢ଼ିଆ, ଆଉ କାମ ବି ବହୁତ ବଢ଼ିଆ କରନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍।
କରୁଛ?
ବାଢ଼ୁଛି ଖାଇବା ପାଇଁ, ତମେ ଖାଇଦେବ ନା, ଖାଇଲେ ପୁଣି ଆମେ ଯିବା ବାହାରକୁ।
ଆଚ୍ଛା, ପରଠା, ସବଜି, ଭେଣ୍ଡି ମସଲା, ପିଆଜ, ସୁଇଟ୍ସ, ଏସବୁ ମୋ ପାଇଁ ବାଢ଼ୁଛ?
କେମିତି ହେଇଛି କହିବ, taste? ୟେସ୍, ତମରି ପାଇଁ।
Thank you. ଯାଉ, ଏତେ ସାରା ଆଇଟମ୍ ସକାଳୁ ଉଠି ପୁରା ଏକଦମ ରେଡ଼ି। ଆଉ ତମେ ଖାଇବନି?
ଖାଇଦିଅ। ତମେ ଖାଇଦିଅ, ତାପରେ ମୁଁ ଖାଇବି। ଆଉ ଟିକେ ସେ ମାଉସୀଙ୍କୁ ଦେବି ଖାଇବା ପାଇଁ।
ଏଇଟା ଦେଖନ୍ତୁ, ଫଟୋ ଫ୍ରେମ୍ ଗଣେଶଙ୍କର, ସୁକନ୍ୟା ଅର୍ଡ଼ର କରିଥିଲା ଫ୍ଲିପକାର୍ଟରେ। ବହୁତ ସୁନ୍ଦର ଲାଗୁଛି ୱାଲ୍ରେ ଏଇଟା ଲଗେଇଲା ପରେ। ଆପଣମାନେ ବି ଅର୍ଡ଼ର କରନ୍ତୁ, ସୁନ୍ଦର କରି ସଜାନ୍ତୁ, ବହୁତ ଭଲ ଲାଗୁଛି। ଆଉ ସୁକନ୍ୟାର ଆଉ ଗୋଟେ ପ୍ରଡ଼କ୍ଟ ଆସିଯାଇଛି ଏବେ, ଡେଲିଭରି ବର୍ତ୍ତମାନ ହେଲା, ଟ୍ରାଇପଡ଼ ଷ୍ଟାଣ୍ଡ, ୟୁଟ୍ୟୁବ୍ର ଭିଡ଼ିଓ କରିବା ପାଇଁ।
ମୋର ଆସିଗଲା, ମୁଁ କେତେ ହଇରାଣ।
ହାଇ କ୍ୱାଲିଟିର ଟ୍ରାଇପଡ଼ ଷ୍ଟାଣ୍ଡ ଆସିଛି, 360 ଡିଗ୍ରୀ ମୁଭେବୁଲ୍। ସେ ବର୍ତ୍ତମାନ ବହୁତ ଖୁସି, ପୁରା ଏକ୍ସାଇଟମେଣ୍ଟ ଅଛି ୟୁଟ୍ୟୁବରେ ଭିଡ଼ିଓ ବନେଇ ଅପଲୋଡ଼ କରିବା ପାଇଁ, ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ ଡେଲି ବ୍ଲଗରରେ।
ତ ଏଇଟା ମୋର ଆସିଯାଇଛି ଟ୍ରାଇପଡ୍।
ଇଏ ଟ୍ରାଇପଡ଼ ଷ୍ଟାଣ୍ଡ ଏବେ ସେ ଖୋଲୁଛି ପ୍ୟାକେଟରୁ। ଏବେ ତାକୁ ମୋବାଇଲ ଆଉ ରଖିକିରି କରିବା ପାଇଁ ପଡ଼ିବନି, ଷ୍ଟାଣ୍ଡ ମାଧ୍ୟମରେ ସେ ଆପଣମାନଙ୍କୁ ସବୁ ସେୟାର କରିବ ଡେଲି ବ୍ଲଗ୍ରେ। ଆଉ ଇଏ ଆମର ମାଉସୀ, କାମବାଲି ମାଉସୀ।
ଖାଉଛନ୍ତି।
मासी, कैसे हो?
अच्छे है।
अभी खाना खा रहे हैं वो काम करने के बाद।
खाना कैसे है?
मासी गुजराती है, इसलिए हिंदी बोलना नहीं आता है।
हाँ, नहीं आता।
तो गुजरात में वो बोलेंगे।
गुजराती में बोलो, क्या खाने के लिए क्या बोलो गुजराती में?
એટલે આ ખાને કે નહીં કે બોલે તો હારા બન્યા છે એવું બોલે. અમારા ગુજરાતીમાં એવું બોલે.
ମାସି ବହୁତ ଭଲ, ବହୁତ ଭଲ କାମ ତାଙ୍କର।
ବଢ଼ିଆ, ମାନେ ବିହେଭିୟର ଯେମିତି କାମ ବି ସେମିତି।
ଦେଖନ୍ତୁ, ରୁମ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ପୁରା ଏକଦମ କ୍ଲିନ୍। ଆଉ ଏଜ୍ ବି ହେଇଗଲାଣି ତାଙ୍କର, କିନ୍ତୁ ସେ କାମ ବର୍ତ୍ତମାନ ବି କରୁଛନ୍ତି। ଆଉ ପରିବାରରେ ତାଙ୍କର କେହି ନାହାନ୍ତି, ପୁଅ ବୋହୂ ସମସ୍ତେ ଅଛନ୍ତି, କିନ୍ତୁ କେହି ପଚାରୁନାହାନ୍ତି। ସେ ତାଙ୍କ ନିଜ ବଳରେ ଯେତିକି ଇନକମ୍ କରି ଆଉ ନିଜ ପେଟ ପୋଷୁଛନ୍ତି। ଆଉ ବହୁତ ଭଲ, ଆମେ ତାଙ୍କୁ ପାଖରେ ରଖିଛୁ। ଆଉ କାମ ବିଶେଷ ଆମେ ତ ଦୁଇ ଜଣ ରୁମ୍ରେ ଏତେ କିଛି ନାହିଁ, ତଥାପି ମାସି ବହୁତ ଭଲ। ଆଉ ତାଙ୍କ ଫ୍ୟାମିଲି ସବୁ ଶୁଣିବା ପରେ ତାଙ୍କ ବିଷୟରେ। ଆମେ ଇଚ୍ଛା କଲୁ ରଖିବା ଲାଗି। ସେ ବହୁତ ଭଲ କାମ କରୁଛନ୍ତି। ଆଉ ସିଏ କାମ କଲା ପରେ ସୁକନ୍ୟା ତାଙ୍କୁ କିଛି ନା କିଛି, ମାନେ ଏମିତି ଯାହା ବି ଆମ ପାଖରେ କିଛି ଥାଏ ଖାଇବା ଲାଗି ଦିଏ ତାଙ୍କୁ ଖୁସିରେ। ଆଉ ସେ କାମ କରି ଏବେ ଯିବା ଲାଗି ବାହାରିଛନ୍ତି ଖାଇକିରି। ଆଉ ସିଏ ତ ତାର ଟ୍ରାଇପଡ଼ ଷ୍ଟାଣ୍ଡ ନେଇକି ବସିଛି ଏଠି। ଆଉ ଯାହା ଦିନରେ କିଛି ଆକ୍ଟିଭିଟିଜ୍ ସିଏ ତାର ସବୁ ସେୟାର କରିବ ଆପଣମାନଙ୍କ ସହିତ। ମୁଁ ତ ଅଫିସ୍ ଯିବି। ଆଉ ଆମର ଏଇଟା ଟିଭି କ୍ୟାବିନେଟ୍। ସେ ସେୟାର କରିଛି କି ନାହିଁ ମୁଁ ଆପଣମାନଙ୍କୁ କହିପାରୁନି ଠିକ୍ ସେ, ମୁଁ ଜାଣିନି। କିନ୍ତୁ ଇଏ ଆମର ଟିଭି କ୍ୟାବିନେଟ୍ ଆମେ ଅର୍ଡ଼ର କରିଥିଲୁ।
काम तो
ଇଏ ବହୁତ ପୁରୁଣା ଫଟୋ ଆମର ଥିଲା।
तुमने देखा नहीं?
ସେ ମୋତେ ଗିଫ୍ଟ କରିଥିଲା ଆମର ବର୍ଥଡ଼େରେ, ପିଲୋରେ ପ୍ରିଣ୍ଟ କରିକି ଫଟୋ। ଆଉ କିଛି ଫ୍ଲାୱାର ପଟ୍ ଆମେ ସବୁ ରଖିଛୁ ଡେକୋରେସନ୍ ପାଇଁ। ଯାହା କିଛି ଭଲ ଲାଗେ ଆମେ ତାକୁ ଆଣି ରଖୁ। ଆଉ ଇଏ ଆମ ଛୋଟ ଟିଭି କ୍ୟାବିନେଟ୍। କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ।
थोड़ा सा ନାନୀ କହୁଛନ୍ତି ମୁଁ ଖାଇପାରିବିନି, ମତେ ଏତେ କାହିଁ ଦେଇ ଦେଇଛ, ମୁଁ ଖାଇଦେଇଛି।
खा लो मासी, ये तो थोड़ा सा ही है।
खा के आई टिफिन पे એટલે मैं बेन को मना करती थी रोटी।
ज़्यादा तो नहीं दिया था, वो थोड़ा ही दिया था।
एक रोटी सब्जी खाती है, दो पेड़ा दिया।
दो पेड़ा।
दिया।
पेड़ा अच्छा है, पर मावा पे बनाया था।
तो गुजराती का चीज कुछ नहीं खाया ना, इसलिए हस्बैंड को बोल रही हूँ क्या क्या गुजराती का आइटम है, उसको ले आना थोड़ा।
वही मिलता है।
हाँ, वो पास
जलेबी, फाफड़ा सब सही से गुलाब जामुन।
ସେ ସେପଟେ ରୋଷେଇରେ କାମରେ ବ୍ୟସ୍ତ ଥିଲା, ଆଉ କିଛି ସଜାଡ଼ିନି। ଏଇଟା ଆମର ମାଷ୍ଟର ବେଡ଼ରୁମ୍।
हाँ, ठीक है, नहीं खा पाते हो तो फिर।
ଆଉ ଏମିତି ଆମ ରୁମ୍ଟା ଥିଲା। ଦୁଇ ଜଣ ପାଇଁ ଯଥେଷ୍ଟ ରୁମ୍।
मतलब काम करने।
ଏଇ ସୁନ୍ଦର କୁନି ଝିଅଟି ଆମ ରୁମ୍ ପାଖର ସୁକନ୍ୟା, ତା ସହିତ ସବୁବେଳେ କଥା ହୁଏ। ଆଉ ତା ଝିଆରୀ ସାନବିକି ବହୁତ ମିସ୍ କରେ। ଯେତେବେଳେ ଝିଅ ସହିତ କଥା ହୁଏ, ସାନବି କଥା ବି ମନେ ପଡ଼େ। ଆଜିର ବ୍ଲଗ୍ କଲାବେଳେ ଆମେ କିଛି ଫଟୋ ସୁଟ୍ କରିଥିଲୁ, ଆଉ ସେଇ ଫଟୋ କିଛି ଆମେ ଆପଣମାନଙ୍କ ଆଗରେ ରଖିଛୁ। ଫଟୋ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ଭୁଲିବେନି। ଆଉ ଏଇ ଚଉରା ଉପରେ ଥିବା ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟି ଫ୍ଲିପକାର୍ଟରେ ଥିଲା, ବହୁତ ସୁନ୍ଦର ଲାଗୁଥିଲା ସୁକନ୍ୟାକୁ, ସେ ଅର୍ଡ଼ର ବି କରିଥିଲା। ଆମେ ତାକୁ ଚଉରା ଉପରେ ରଖି ସଜେଇକିରି ପୂଜା ମଧ୍ୟ କରୁଛୁ। ଆଉ ଆଜିର ଦିନଟି ଆମର ଏଇଭଳି ଭାବରେ କଟିଛି, ଆପଣମାନଙ୍କ ଆଗରେ ସବୁ ସେୟାର ବି କରିଛୁ। ଆଉ ଦେଖିବେ ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ବି କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଯଦି ଆପଣ ନୂଆ ଭିଉଅର୍ସ ହେଇଥିବେ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।